ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସକୁ ସ୍ୱାଗତ କରୁଛି ମୋ କିଚେନ୍କୁ। ଆଜି ଦେଖନ୍ତୁ, ମୁଁ କରୁଛି ଗୋଟେ ଜିନିଷ, ପିଠଉ ଦେଇକି ଛୁଇଁ ଭଜା, ପିଠଉ ଦିଆ ଛୁଇଁ ଭଜା କରିବା। ଚାଲନ୍ତୁ ଦେଖିବା ଆମେ ରେସିପିଟି କ'ଣ କେମିତି ହେଉଛି ଆଉ ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆମକୁ ନେବାକୁ ପଡ଼ିବ ପ୍ରଥମେ ଦେଖନ୍ତୁ ଅରୁଆ ଚାଉଳ, ଛୋଟ ଖଣ୍ଡେ ଅଦା, 2-3ଟା ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ଜିରା। ବାସ୍, ଏତିକିରେ ଆମର ହେଇଯିବ ପିଠା ଗୋଟା। ତାକୁ ମିଶେଇକି ଏବେ ଗ୍ରାଇଣ୍ଡରରେ ବାଟିଦେବା। ଦେଖନ୍ତୁ, ଏଠି ଆମର ପିଠଉ ରେଡ଼ି ଏବେ ହେଇଗଲା। ପୁରା ଚିକଣ ଭାବରେ ପିଠଉଟାକୁ ବାଟିଦେବେ। ଦେଖନ୍ତୁ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଠିକ୍ ମିଡ଼ିୟମରେ ରଖିବେ। ଦେଖନ୍ତୁ କେତିକି ରହିଛି। ଆଉ ଟିକେ ଖାଲି ଗ୍ରାଇଣ୍ଡରଟାକୁ ଧୋଇ ଦେଇକିନା, ତାକୁ କାଚିକି ଧୋଇ ଦେଇକି ସେତିକି ପାଣି ଦେବା। ବାସ୍, ସେତିକି ପାଣିରେ କରିବା ଆମ ପିଠଉ ଦିଆ ଛୁଇଁ ଭଜା। ଏ ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ଭଲ ଲାଗିଥାଏ। ଆକୁ ଲୁଣ, ଲଙ୍କା, ରସୁଣ ଚକଡ଼ିକି ମଡ଼େଇ ମଡ଼େଇ ଖାଇଲେ ବହୁତ ଭଲ ଲାଗେ ଭାତ ସାଙ୍ଗରେ। ଦେଖନ୍ତୁ, ଏବେ ଟିକେ ପକାଇଦେବା ଆମେ ଖାଲି ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବେ। ଯଦି ଅଧିକ ରାଗ ପାଇଁ ଚାହୁଁଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ପକାଇବେ, ନଚେତ୍ ସେତିକି ଲଙ୍କାରେ ବି ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ପ୍ରଥମେ କ'ଣ କରିବା ନା ଛୁଇଁ ଆମେ କାଟିବା। ଦେଖନ୍ତୁ, ଏଠି ମୋଟା ମୋଟା ମୁଁ ଛୁଇଁ ନେଇଛି। ଏବେ ଛୁଇଁକି ଛୋଟ ଛୋଟ କରିକିନା କାଟିଦେବା। କାଟିଦେଲା ସାରିଲା ପରେ ଆମେ ଦେଖନ୍ତୁ, ଏବେ ଛୁଇଁ କଟା ସରିଗଲା। ଏବେ ଆମେ ଗ୍ୟାସ୍ରେ ପାଣି ବସାଇ ଦେଇଛେ, ପାଣି ଫୁଟିଗଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଲଙ୍କା ଗୁଣ୍ଡ ସେଥିରେ ପକାଇବେନି, ହଳଦୀ ପକାଇ ସିଝେଇବେ। ଆଉ ଯେହେତୁ ଘରେ ଛୋଟ ଛୁଆ ଅଛନ୍ତି, ଛୋଟ ଛୁଆ ଖାଇବେ, ଆଉ ଲଙ୍କା ଖାଇ ପକାଇବେନି। ଯଦି ଲଙ୍କା ଖାଇବାର ଅଛି, ଛୋଟ ଛୁଆ ନ ଖାଇବେ, ତାହେଲେ ଲଙ୍କା ପକାଇ ପାରିବେ, କିଛି କଥା ନାହିଁ। ଏବେ ଦେଖନ୍ତୁ, ଛୁଇଁକି ଏବେ ମୁଁ ସିଝେଇ ଦେଲି। ତାପରେ ଦେଖନ୍ତୁ, ଛୁଇଁ ଏବେ ଫୁଟିଗଲାଣି। ଖାଲି ହଳଦୀ ଲୁଣ ଦେଇକି ସିଝେଇ ଦେଇଛେ, ଆଉ କିଛି ନାହିଁ। ଏବେ ଦେଖନ୍ତୁ, ଦେଖିଦେବା ଛୁଇଁ ସିଝିଲା କି ନାହିଁ। ତାପରେ ଆମେ ପ୍ରସ୍ତୁତ କରିବା ଛୁଇଁ ଭଜା। ଏବେ ଦେଖନ୍ତୁ, ପାଣି ମରିଗଲାଣି, ଛୁଇଁ ବି ସିଝିଗଲାଣି। ତାପରେ ଏପଟେ ଦେଖନ୍ତୁ, ମୁଁ କଢ଼ାଇ ବସାଇ ଦେଇଛି। ଏଟା ଖାଲି ଛୁଇଁ ଭାଜୁଛି, କେବଳ ମୋର ଛୋଟ ଝିଅ ଅଛି ଦାନ୍ତ ତ ମୋ ଝିଅ ଖାଇବା ପାଇଁ ମୁଁ ଖାଲି ଛୁଇଁ ଭାଜି ଦେଇଛି ତାକୁ, କାହିଁକିନା ସେ ପିଠଉ ଖାଇବନି କି ଲଙ୍କା କିଛି ଖାଇବନି। ଆମେ ଖାଇବା ପାଇଁ ଆମେ ଲଙ୍କା ଦେଇକି ଖାଇବା। ତା ପାଇଁ ଭାଜିଦେଲେ। ତା ପାଇଁ ଭଜା ହେଇସାରିଲା ପରେ ଆମେ ପିଠଉ ଦେଇକି ଭଜାଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଭଜା ହେଇଗଲା, ଭଜା କାଢ଼ିଦେଲେ। ତାପରେ ପୁଣି ଦେଖନ୍ତୁ, ସେ ତାୱାରେ ତେଲ ଦେଇଦେଲେ। ପିଠଉରେ ଗୋଳେଇ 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 ଆମେ ଛୁଇଁକି ଦେବା। ଦେଖନ୍ତୁ, ପିଠଉ ନେଇଗଲି, ଛୁଇଁ ଗୋଟେ ଦୁଇଟା ଗୋଟେ ଦୁଇଟା କରିକି ଦେଇଦେବେ ଭଲ ଭାବେ ଗୋଳେଇକି। ଦେଖନ୍ତୁ, ପିଠଉ ଟିକେ ଟିକେ ଦେଲେ ଏଇ ପିଠଉଟା ବହୁତ ଭଲ ଲାଗେ ଖାଇବା ପାଇଁ। ଟିକେ ଅଧିକ ତେଲ ଲାଗେ, ତେଲ ନଦେଲେ ଭଲ ଲାଗେନି, ଶୁଖିଲିଆଟା ହେଇଯାଇଥାଏ। ଟିକେ ମନେ କରିକି ତେଲ ଟିକେ ଭଲକି ଦେବେ ଆଉ ସୋରିଷ ତେଲରେ କରିବେ, ନଥିଲେ ତ ରିଫାଇନ୍ ତେଲ କରିବାକୁ ପଡ଼ିବ, କିନ୍ତୁ ସୋରିଷ ତେଲରେ ବନେଇକିନା କରିବେ। ଦେଖନ୍ତୁ, ଯେତିକି ତେଲ ଧରିବ ଆମେ ସେତିକିରେ କରିବା। ତାପରେ ଦେଖନ୍ତୁ, ଆସ୍ତେ ଆସ୍ତେ ଗୋଟିଏ ଗୋଟେ ଲେଉଟେଇବା। କେମିତି ଲେଉଟେଇ ହେଇଯାଉଛି ଆରାମସେ। ଟିକେ ଛାଡ଼ି ଛାଡ଼ିକି ଦେଇଦେଲେ ଲେଉଟେଇ ହେବ, ନହେଲେ ସେ ଏକାଥରକେ ଉଠିଯିବ। ମୁଁ ଦୁଇ ଦୁଇଟା କରିଥିଲି, ଏଠି ଗୋଟିଏ କରିଥିଲି। ଏବେ ଦେଖନ୍ତୁ, ତାକୁ ଲେଉଟେଇ ଦେଲେ। ତାପରେ ଆମେ ଆଉ ଟିକେ ତେଲ ପକାଇଦେବା। ତେଲ ଦେଲେ ସେପଟଟା ପିଠଉ ଦେଖାଯାଇଥାଏ, ଶୁଖିଲିଆ ଦେଖାଯାଏ ଆଉ ଭଲ ଲାଗେନି ସେଇଟା ଖାଇବା ପାଇଁ। ଦେଖନ୍ତୁ, ସେଇଟା ଧଳା ଦେଖାଯାଉଛି, ପିଠଉ ଦେଖାଯାଉଛି। ସେଇଟା ସେ ପିଠୁ ବାଧ୍ୟ ଟିକେ ଟିକେ ଲଗେଇଦେଲେ ଆଉ ତେଲଟା ମେକଅପ୍ ହେଇଯିବ, ଯାହାଦ୍ୱାରା ଜିନିଷ ଖାଇବା ଭଲ ଲାଗିବ। ତାକୁ ବେସନରେ କଲେ ଭଲ ଲାଗେ, କିନ୍ତୁ ବେସନ ଅପେକ୍ଷା ଚାଉଳଟା ବହୁତ ଭଲ ଲାଗେ ଖାଇବା ପାଇଁ। ଥରେ କରିକି ଖାଆନ୍ତୁ ଆଉ କୁହନ୍ତୁ କେମିତି ହେଲା, କମେଣ୍ଟ ବକ୍ସରେ କୁହନ୍ତୁ। ଦେଖନ୍ତୁ, ଆମର ଛୁଇଁ ଭଜାଟି ବି ହେଇଗଲା। ୟାକୁ ଆମେ କାଢ଼ିଦେବା। କାଢ଼ି ଦେଇକି ଆଉ ଯେତିକି ଅଛି ଆମର, ସେତିକୁ ଆମେ କରିଦେବା।
ଦେଇଦେଲେ ଭଲ ହେଇଯିବ। ଏତିକି ଭିଡ଼ିଓ ଟିକେ ରଖିଦେଉଛି, ଦେଖାହେବ ନେକ୍ସଟ ଭିଡ଼ିଓ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।